ଭେଣ୍ଡି ଖାଉଛି, ଭେଣ୍ଡି ଖାଉଛି, ଖାଉଥା। ମୁଁ ଯାଇ ଟିକେ ଶୋଇପଡେ। ଦଉଛୁ ଦବୁ ଜବାବ। ଭାଇ, ଇଚ୍ଛା ଭାଇ।
ଏହି ଦିନ ଆସିବ ବୋଲି।
କୁଆଡ଼େ ଗଲା ମୋ ବୋହୂ ସାଆନ୍ତାଣୀ?
ଭାଇଲୋ, ତୋ ସହିତ କ'ଣ ମୋର ଏ ଜନ୍ମରେ ଆଉ ଦେଖା ହେଇପାରିବନି? ମୋତେ ତ ଲାଗୁଛି ଜମା ବି ଦେଖା ହେଇପାରିବନି, କାରଣ ମୋ ଶାଶୁ ଯିଏ ସେ କହିଛନ୍ତି ତୁ 5 ଲକ୍ଷ ଟଙ୍କା ଡିମାଣ୍ଡ ଦେଲେ ଯାଇ। ଭାଇ।
ଏଡ଼େ ଅଲାଜୁକୁ ବୋହୂଟା କିଲୋ ତୁ? ହେଲୋ, ଲୁହ ଅସରା ଖାଲି ବୋହି ଯାଉଛି। ହଁ, ଆଖିରେ ଟିକିଏ ଲୁହ ନାହିଁ, ବସି କାନ୍ଦୁଛି। ରାକ୍ଷୀ ବନ୍ଧା ପାଇଲା ଯୌତୁକ ପାଇଁ।
ନା ନା ବୋଉ, ସେମିତି କୁହନି ବୋଉ। ମୁଁ ଚୋରି କରିନି ବୋଉ। ମୁଁ ଘର ଓଳେଇ 10 ଟଙ୍କା ପାଇଥିଲି, ଭାବିଲି ମୋ ଭାଇ ପାଇଁ ଗୋଟେ ରାକ୍ଷୀ ଆଣିଦେବି ବୋଲି। ଏତେ ସ୍ନେହରେ ଗୋଟିଏ ରାକ୍ଷୀ କିଣିଛି ବୋଉ। ସେମିତି ମୋତେ ଚୋରି ବୋଲି କୁହନି, ମୁଁ ଚୋରଣୀ ନୁହଁ ବୋଉ।
ଇଲ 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 ଇଲ, ସେତିକି ବେଳୁ ବସି ଘାସ ଉପାଡୁଛୁ, ତୋ ସୁନା ଲୁହାରକ ଭରି ଯାଉଛି। ହେଲୋ, ଏ ରାକ୍ଷୀ ଧରିକି କଣ ପାଇଁ କାନ୍ଦୁଛୁ? ତୋ ଭାଇ 5 ଲକ୍ଷ ଟଙ୍କା ଦେଲେ ତୁ ରାକ୍ଷୀ ବାନ୍ଧିବୁ।
ନା ବୋଉ, ସେମିତି କୁହନି, ଏତେ ପଇସା ଆମର ନାହିଁ ବୋଉ।
ନଡ଼ିଆ ସିଝିବ ନା ତମ ଘର ଲୋକ ବୁଝିବେ? ହେଲୋ, 5 ଲକ୍ଷ
ଦେବେ ନା ତୁ ରାକ୍ଷୀ ବାନ୍ଧିବୁ?
ବୋଉ, ମୁଁ ଘରର ସବୁ କାମ
ଛି, କଣ ଏମିତି ଜବାବ ଦଉଛୁ? ତୋ ମନ 5 ଲକ୍ଷ ଟଙ୍କା ମୋର ଦରକାର, ରାକ୍ଷୀ ବାନ୍ଧିବାକୁ ତୋ ଭାଇ ଆସିବ, ନହେଲେ ଏଉଠୁ ରାକ୍ଷୀ ବନ୍ଧା ପଇଲା ଭାଇ ପାଇଁ ହେଲା।
ଜଲ୍ଦି ଜଲ୍ଦି କାମ ସାରି ଦେଇ ଯାଇ, ନହେଲେ ବୋଉ ଆସିବେ।
ଯାହା ହଉ, ବିନା ପଇସାରେ ମତେ ଗୋଟେ ଭଲ ଚାକରାଣୀ ମିଳିଗଲା। ଭାଇ 5 ଲକ୍ଷ ଟଙ୍କା ଦବ ନା ଭଉଣୀ ଅନେଇକି ବଇଛି।
ଭଲରେ ନାହିଁ। ତୁ 5 ଲକ୍ଷ ଟଙ୍କା ଦେଇପାରିବୁ? ଦେଇପାରିବୁନି? ତୋ ପାଇଁ ଗୋଟେ ରାକ୍ଷୀ କିଣିଛି ବହୁତ କଷ୍ଟରେ ଭାଇ, କେମିତି ତୋତେ ପିନ୍ଧେଇବି ମୁଁ ଜାଣିନି। ମୁଁ ବୋଧେ ତୋତେ ଆଉ ଏ ଜନ୍ମରେ ରାକ୍ଷୀଟା ବି ପିନ୍ଧେଇ ପାରିବିନି ଭାଇ। ନା ଭାଇ, ତୋ ଦେହ ଭଲ ଅଛି? ହଉ, ତୁ ଭଲରେ ରହ। ତୋ ଭଉଣୀକି ତୁ ଆଉ ଦେଖିପାରିବୁନି। ରଖୁଛି, ମୋ ବୋଉକୁ ଲୁଚିକି ଆସିଛି ଫୋନରେ କଥା ହେବା ପାଇଁ। ବୋଉ ତତେ ଦେଖିଦେବେ ଯଦି ମୋ ବେଳା ଖରାପ। ରଖ, ହଁ, ରଖ।
ହେଲୋ, କ'ଣ କରୁଛୁ? ମୁଁ ଘର ଗୋଟାକ ଖୋଜି ସାରିଲି, ରାଣୀମା ବସିକି କ'ଣ ଲୁଚେଇଛୁ? ହାତ ଦେଖା।
ନା ନା।
ହାତ ତ କହିଲି, ହାତ ଦେଖା। କ'ଣ ଲୁଚେଇଛୁ ଦେଖା। ଓଟା ହେଇକି କ'ଣ ବସିକି ସେ ସେ ହଉଛୁ? ଆଁ, କ'ଣ ଲୁଚେଇଛୁ? ତୋତେ କହିଲି ଦେଖ। ଆଲୋ, ଦେଖଉନୁ। ହେ ଭଗବାନ, ହେ ଠାକୁର, ତୁ ଟଙ୍କା ଚୋରି କଲୁ, ଫେର ମୋବାଇଲ ଚୋରି କଲୁ?
ନା ବୋଉ, ନା ବୋଉ।
ତୁ ମୋ ମୁଣ୍ଡ ଉପରୁ କାହିଁକି ମୋବାଇଲ ଆଣିଛୁ?
ମୁଁ ଟିକେ ଟିକେ।
ସେ ହାତ ଦେଖା। ସେ ହାତ ଦେଖ, ସେ ହାତ ଦେଖ। ହେ ଭଗବାନ।
ମୁଁ ଦେଇପାରିବିନି, ନା ନା, ମୁଁ ଆକୁ ଦେଇପାରିବିନି।
ତୋ ଭାଇ 5 ଲକ୍ଷ ଟଙ୍କା ନଦେଲା ଯାଏଁ ତତେ ମୁଁ ଏ ରାକ୍ଷୀ ଦେବି ନାହିଁ। ଇଏ ରାକ୍ଷୀ ବନ୍ଧା ରହିଲା ମୋ ପାଖରେ। ତୋ ଭାଇ 5 ଲକ୍ଷ ଟଙ୍କା ଦେଲେ ତୋ ଭାଇ ମୋ ଦୁଆରକୁ ଆସିବ।
ମୁଁ ରାକ୍ଷୀ ଦେଇଦେ ମୋ।
ଜମା ମୁଁ ଦେଇପାରିବିନି।
ମୋ ଭାଇ ମୋ ଜୀବନ, ମୁଁ ରାକ୍ଷୀ ଦେଇଦିଅ।
ଆଲୋ ତୋ ଭାଇ ଯଦି ଜୀବନ ହେଲା, ମୋର ପରା ସେ ପୁଅ। ହୁଁ, କ'ଣ ଅଭିନୟ ଏତେ କରୁଛୁ? ଆ, କ'ଣ ଅଭିନୟ କରୁଛୁ ବା? ତୁ ପରା ମୋର ଜୀବନ, ଆଉ ତୋ ଭାଇ ମୋର ଯେମିତି ଜୀବନ, ତୁ ବି ମୋର ସେମିତି ଜୀବନ। ଗୋଟେ ଅଭିନୟ। ପିଲାମାନେ, କେମିତି ଲାଗିଲା ଆମ ଭିଡ଼ିଓ ଦେଖି ଟିକେ ହସିଦିଅ।
ଗୋଟେ ଛୋଟ ଷ୍ଟୋରି ଟାଇପ୍ର ଗୋଟେ କମେଡ଼ି, ନୀତି ଶିକ୍ଷା ବି। ଆମର ସେମିତି ବି କିଛି ନାହିଁ। ବୋଉ ବହୁତ ଭଲ ପାଆନ୍ତି ମୋ ଭାଇନାକୁ, ଆଉ ମୋ ଭାଇନା ତାଙ୍କର ଗୋଟେ ବଡ଼ ପୁଅ ଭଳିଆ। ବଡ଼ ତ ନୁହଁ, ତାଙ୍କ ଉପରେ ଆଉ ଗୋଟେ ବଡ଼। ମୁଁ ସାନ ଯେହେତୁ ତାଙ୍କ ପୁଅ ବଡ଼, ସିଏ ଗୋଟେ ସାନ ପୁଅ ଭଳିଆ। ଆଉ ଏଇ
ବହୁତ ଭଲ ପାଏ ତା ଭାଇକି, ବହୁତ ଭଲ ପାଏ। ବାପା ଯୋଉଠି ଥା ଭଲରେ ଥା।
ଖୁସି ଗୋଟେ ମାଇଣ୍ଡ କରିବୁନି ଭାଇନା, ମନ ଦୁଃଖ ବି କରିବୁନି। ଗୋଟେ ଛୋଟ ଖୁସି ଟାଇପ୍ର ଗୋଟେ ରାକ୍ଷୀ ପାଇଁ କିଛି ଭିଡ଼ିଓ ବନେଇ ନଥିଲୁ, ବହୁତ ଦିନ ହେଲା ଛାଡ଼ି ବି ପାରୁନୁ, ଟିକେ ଟାଇମ୍ ହେଉନି। ତେବେ ଗୋଟେ ରାକ୍ଷୀ ଭିଡ଼ିଓ ବନେଇଦେଲୁ। ଆଉ ଏଇଟା ହେଉଛି ଆପଣମାନେ, ପ୍ରଥମେ ଆପଣମାନଙ୍କ ପାଇଁ ରାକ୍ଷୀ, ଯେଉଁମାନେ
ମାନେ ଆଲୋ ବୁଦୁ, ତୋ ଭାଇମାନଙ୍କ ପାଇଁ।
ହଁ, ମୋର ଯେତେ ସବୁ ଭାଇ ଅଛନ୍ତି, ଏଇ ଗୋଟେ ଭଉଣୀର ତରଫରୁ ଗୋଟେ ଛୋଟ ରାକ୍ଷୀଟେ। ଯେଉଁମାନେ ମୋର ଭାଇ, ସେମାନେ ପ୍ଲିଜ୍ କମେଣ୍ଟ କରିବେ, ଲଭ୍ you ଭଉଣୀ ନିଶ୍ଚୟ ଲେଖିବେ ରାକ୍ଷୀ ପୂର୍ଣ୍ଣମୀରେ। ରାକ୍ଷୀ ପୂର୍ଣ୍ଣିମା ଆଗକୁ ଆସୁଛି, ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା।
ବହୁତ ପରିଶ୍ରମ କରିଛୁ। ଆଉ ଏତେ ବାସି 3ଟା ବାଜିଲେଣି ବୋଧେ। ଆମେ ଖାଇକି ଗଣ୍ଡେ ଧଡ଼ପଡ଼େଇକି ସକାଳେ କରିଥିଲୁ, ଏବେ ଖାଇସାରିକି ଧଡ଼ପଡ଼େଇକି କେମିତି ଭିଡ଼ିଓ କରିବୁ। ବହୁତ ପରିଶ୍ରମ କରୁଛୁ ପିଲାମାନେ। ଜଗନ୍ନାଥ ତମକୁ ଭଲରେ ରଖନ୍ତୁ। ଏମିତି ଭଲ ପାଇବା ଦେଉଛ ବହୁତ। ୟୁଟ୍ୟୁବ୍ ଆମକୁ ମାନ୍ୟ ଦେଇଛି, ଆଉ ମୋ ପିଲାମାନଙ୍କ ଭଲ ପାଇବା ସକାଶେ ମୁଁ ଆଜି ଏତେ ବାଟ ଆସିଛି। ଏମିତି ମୋ ଧନମାନେ ମୋତେ ଭଲ ପାଉଥାଅ। ଠାକୁର ସମସ୍ତଙ୍କୁ ଭଲରେ ରଖନ୍ତୁ। ହେଲା, ଆଉ କ'ଣ କହିବୁ? କେତେ କଷ୍ଟ ଦେଲେ।
ରାକ୍ଷୀ ପୂର୍ଣ୍ଣିମା ଆଗକୁ ଆସୁଛି, ଅନେକ ଅନେକ ଶୁଭେଚ୍ଛା। ସମସ୍ତେ ସମସ୍ତଙ୍କ ଭାଇ ଭଉଣୀମାନଙ୍କୁ ରାକ୍ଷୀ ବାନ୍ଧ। ରାକ୍ଷୀ ରକ୍ଷାବନ୍ଧନ ଗୋଟେ ପବିତ୍ର ସମ୍ପର୍କ ରହୁଛି।
ଭାଇ ଭଉଣୀର ବନ୍ଧନ ଯୁଗ ଯୁଗକୁ ରହିଥାଉ। ଏମିତି ଭାଇ ଭଉଣୀକୁ ଭଲ ପାଇ ହିଁ ଥାଉ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।